ବର୍ଷେ ହେଲା ଅଚଳ ପୂର୍ତ୍ତ ବିଭାଗର 49ଟି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ପୂର୍ତ୍ତ ବିଭାଗ ଜରିଆରେ ତିଆରି ସୁବିଧା କେନ୍ଦ୍ର ହୋଇଛି ଅଚଳ। ଖୋଲିପାରୁନି ଜାତୀୟ ରାଜପଥ କଡ଼ରେ ତିଆରି ବଡ଼ ସୁବିଧା କେନ୍ଦ୍ର। ଓଡ଼ିଶା ପାଇଁ ଦିଆଯାଇଥିବା 11ଟିରୁ ଗୋଟିଏ ବି ଚାଲିପାରିଲା ନାହିଁ। 2016-17 ବେଳକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜପଥ କଡ଼ରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ତିଆରି ପାଇଁ ଯୋଜନା କଲେ। ହେଲେ ଏପର୍ଯ୍ୟନ୍ତ ତିଆରି ହୋଇଥିବା 50ରୁ ଅଧିକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବା ୱେସାଇଡ୍ ଆମିନିଟି ସେଣ୍ଟରଗୁଡ଼ିକ ଚାଲିପାରିଲା ନାହିଁ। ରାଜପଥ କଡ଼ରେ ପୂର୍ତ୍ତ ବିଭାଗ ଜରିଆରେ ସୁବିଧା କେନ୍ଦ୍ରଗୁଡ଼ିକ ତିଆରି ହୋଇଥିଲା। 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା 34ଟି କେନ୍ଦ୍ରକୁ ଚଳାଇବା ପାଇଁ ପ୍ରଥମେ ପର୍ଯ୍ୟଟନ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ତାହା ଚାଲି ନପାରିବାରୁ 2022ରେ ଏହି ଦାୟିତ୍ୱକୁ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଦିଆଯାଇଥିଲା। ହେଲେ ପ୍ରାୟ ବର୍ଷେ ହେଲା କେନ୍ଦ୍ରଗୁଡ଼ିକ ଅଚଳ ହୋଇପଡ଼ିଛି। କେଉଁଠି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଆଗରେ ତାଲା ଝୁଲୁଛି ତ କେଉଁଠି ଟେବୁଲ ଚେୟାର ଖାଲି ପଡ଼ିଛି। କେନ୍ଦ୍ରରେ ଶୌଚାଳୟ, ଜଳପାନ ବ୍ୟବସ୍ଥା ଭଳି ସର୍ବନିମ୍ନ ବ୍ୟବସ୍ଥା ନଥିବାରୁ କୌଣସି ଡ୍ରାଇଭର କିମ୍ବା ପଥଚାରୀ ଆସୁନାହାନ୍ତି। କୋରାପୁଟର ହାଣ୍ଡିପୁଟ, ନବରଙ୍ଗପୁରର ଝରିଗାଁ ହେଉ କି ବଣେଇର ଲଲେଇ ଦର୍ଜିଂ ହେଉ, ସବୁଠାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରଗୁଡ଼ିକରେ ତାଲା ପଡ଼ିଥିବା ଦେଖାଯାଉଛି।
ପାଖାପାଖି 10 ମାସ ହେବ ଯେଉଁ ୱାର୍ଡ଼ ଆଣ୍ଡ ୱାଚ୍ ପାଇଁ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କର ବି କିଛି ସ୍ଥିତି ଠିକ୍ ନାହିଁ ବୋଲିକିରି ମୁଁ ଯାହା ଶୁଣୁଥିଲି। ପୂର୍ବରୁ ବି ଚାଲିଥିଲା କହିଲେ ଏବେ ଲୋକ କିଛି ବିଶ୍ରାମ ନେଇକରି ଯାଉଥିଲେ। ବେଶୀରେ ବେଶୀ ଆମର ଗାଡ଼ି ଚାଳକ, ଡ୍ରାଇଭର, ହେଲ୍ପର ଯେଉଁ ବନ୍ଧୁମାନେ ମାନେ ସେଠି କିଛି ବିଶ୍ରାମ ନେଇକରି ଯେଉଁ ଯାଉଥିଲେ। ବର୍ତ୍ତମାନ 10 ମାସ ଖଣ୍ଡେ ହେଲାଣି, ତା'ର ସ୍ଥିତି ପୁରା ବିଗିଡ଼ି ଯାଇଛି। ଖାଲି ବିଲ୍ଡିଂଟା ହିଁ ଅଛି, ଆଉ କିଛି ବ୍ୟବସ୍ଥା ନାହିଁ।
ଗତ 8 ମାସ ହେଲା ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ଥିବାରୁ ଦୂର ଦୂରାନ୍ତରୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ବହୁତ ଅବ୍ୟବସ୍ଥା ହେଇକି ଅଛି। ଏବେ ବର୍ତ୍ତମାନ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଯେଉଁ ପରିସ୍ଥିତି ହେଇଛି, ଏଠି ତ କୌଣସି ଲୋକ ମଧ୍ୟ ଆସିବା ପାଇଁ ଇଚ୍ଛା କରୁନାହାନ୍ତି, ଯେହେତୁ ସବୁ ଭଙ୍ଗା ଟୁଟା ହେଇଗଲାଣି। ବହୁତ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ କରିଥିଲେ ସରକାର, ଆଉ ଦେଖୁଥିବେ ଆମର ଶୌଚାଳୟଟା ଖରାପ ହେଇଗଲାଣି, ଆମର ଏ ପରିବେଶଟା ପୁରା ଖରାପ ହେଇଗଲାଣି। ଏ ଜାଗାରେ ରହିବା ପାଇଁ କିଏ ପସନ୍ଦ କରୁନାହାନ୍ତି।
ତେଣୁ ସରକାର ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କେବଳ ପାଣିରେ ପକାଇବା ତ ଅନ୍ୟ କିଛି ନୁହେଁ। ଯଦି ଟେଣ୍ଡର ଦିଆହେଇଛି, ସେ ଲୋକକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଉ ଯେ ଜଣେ ୱାଚମ୍ୟାନ୍ ସେ ରହୁ ପୁରା ଅନବରତ। ସଦର ଲୋକ, ମୁଁ ଅନେକ ଥର ଯାଇଛି, ମାନେ ସନ୍ଧ୍ୟାବେଳେ ଆମେ ଯାଇଛୁ, ଟିକେ ବସିବୁ, ବସ୍ ପାଇଁ ଅପେକ୍ଷା କରିବୁ, କେହି ଲୋକ ନାହିଁ। ତେଣୁ ଏସବୁ ଗୋଟେ ମାନେ ପ୍ରହସନ ଚାଲିଛି।
ରାଜ୍ୟ ପୂର୍ତ୍ତ ବିଭାଗ ଜରିଆରେ ପ୍ରତି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବା ୱେସାଇଡ୍ ଆମିନିଟି ସେଣ୍ଟର ପାଇଁ 1 କୋଟି 10 ଲକ୍ଷ ଟଙ୍କାରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏଥିରେ ଶୌଚାଳୟ, ପିଇବା ପାଣି, ଛୋଟ ପାର୍କିଂ ବ୍ୟବସ୍ଥା, ଜଳପାନ ବା କ୍ୟାଫେଟେରିଆ ବ୍ୟବସ୍ଥା ରହିଥିଲା। ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ ବି ଅଳ୍ପ ସ୍ଥାନ ଥିଲା। ମାତ୍ର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଅଧୀନରେ ଥିବା National Highways Logistics Management Limited ବା NHLML ପକ୍ଷରୁ ଯେଉଁ ପଥପ୍ରାନ୍ତ ସୁବିଧା କେନ୍ଦ୍ରଗୁଡ଼ିକ ତିଆରି ହେବାର ରହିଥିଲା, ତାହା ଅନେକ ପରିମାଣରେ ବଡ଼ ଥିଲା ଓ ଏଥିରେ ପ୍ରାୟ 10ରୁ 15 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇ ସେଥିରେ ବସ୍, କାର୍ ପାର୍କିଂ ସୁବିଧା, fuel station, hotel, electric charging station, craft ବଜାର, ଲଜିଷ୍ଟିକ୍ ସୁବିଧା ଭଳି ଅନେକ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ଥିଲା। PPP ମୋଡ୍ରେ ତିଆରି ହେଉଥିବା ଏହି ବଡ଼ ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ଦେଶରେ 501ଟି ତିଆରି ପାଇଁ ଆଦେଶ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 94ଟି କାର୍ଯ୍ୟକ୍ଷମ ହୋଇଥିବା ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏପ୍ରିଲ 2 ତାରିଖରେ ରାଜ୍ୟସଭାରେ ଉତ୍ତର ଦେଇଥିଲେ। ଓଡ଼ିଶା ପାଇଁ 11ଟି ବଡ଼ ପଥପ୍ରାନ୍ତ ସୁବିଧା କେନ୍ଦ୍ର ମଞ୍ଜୁର ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କାର୍ଯ୍ୟକ୍ଷମ ହୋଇନାହିଁ। ଏ ହେଉଛି ଯାଜପୁର ଜିଲ୍ଲା ଜାତୀୟ ରାଜପଥ 16 କଡ଼ରେ ଥିବା ସାହସପୁର ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏଠାରେ ଟ୍ରକ୍ ଓ ବସ୍ ଡ୍ରାଇଭରଙ୍କ ବିଶ୍ରାମସ୍ଥଳ, ATM, logistic ପାର୍କଠାରୁ ଆରମ୍ଭ କରି ବ୍ୟାଙ୍କୱେଟ୍ ହଲ୍ ପର୍ଯ୍ୟନ୍ତ ଅନେକ ସୁବିଧା ତିଆରି କରାଯାଇଛି। ମାତ୍ର ଏପର୍ଯ୍ୟନ୍ତ ଏହା ଚାଲିପାରିଲା ନାହିଁ।
16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ହେଇଥିଲା, କିନ୍ତୁ ସେଇଟା ଦେଢ଼ ବର୍ଷ ହେଇଗଲାଣି କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ସେଠି ଆମେ ଦେଖିଛୁ ଯେତେ ସୁବିଧା ସବୁ ରହିଛି, କାରଣ ସେଠି ଯାତ୍ରୀଙ୍କ ପାଇଁ ଢାବା ରହିଛି, ମାନେ ହେଲେ ଲୋକ ଖାଇବେ ଏବଂ ଯାଇପାରିବେ, ଶୌଚାଳୟ ଯାଇପାରିବେ ଏବଂ ବିଶ୍ରାମ ନେଇପାରିବେ ଏବଂ ଗାଡ଼ି ମାନେ ଯେଉଁଟାକି ଅନେକ ଗାଡ଼ି ଫାଡ଼ି ସେଠି ରହଣି କରିପାରିବେ। ବିଶେଷ ଭାବରେ ଦୂର ଦୂରାନ୍ତକୁ ଯାଉଥିବା ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କ'ଣ ପାଇଁ ଏତେ ଦିନ ହେଲା ପଡ଼ି ରହିଛି, ତାକୁ କାର୍ଯ୍ୟକାରୀ କରାଯାଉନାହିଁ, ତାହା ବୁଝା ପଡ଼ୁନାହିଁ।
ଏନେଇ ଆମେ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଚାହିଁଥିଲୁ। ସେ କହିଛନ୍ତି, ନିକଟରେ ବିଭାଗରେ ଦୁଇଟି ସମୀକ୍ଷା ବୈଠକ ହୋଇଛି। ଏହିସବୁ କେନ୍ଦ୍ରକୁ ଏବେ ଏସ୍ଏଚ୍ଜି ଜରିଆରେ ନ ଚଳାଇ ପିପିପି ମୋଡ୍ରେ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ୱେସାଇଡ୍ ଆମେନିଟି ସେଣ୍ଟର ବାସ୍ତବରେ ତା'ର ଗୋଟେ ରିକ୍ୱାରମେଣ୍ଟ ଅଛି। ମୁଁ ଦାୟିତ୍ୱ ନେବା ପରେ ସେ ବାବଦରେ ଆମେ ଦୁଇଥର ସମୀକ୍ଷା କରିସାରିଛୁ। ୱେସାଇଡ୍ ଆମେନିଟି ସେଣ୍ଟର ଗୁଡ଼ିକ ମିସମ୍ୟାନେଜମେଣ୍ଟ କାରଣରୁ ସେଗୁଡ଼ିକ ଚାଲୁନାହିଁ। ତାକୁ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ ଯେ ତାକୁ PPP ମୋଡ଼ରେ, ଯେଉଁ ୱେସାଇଡ୍ ଆମେନିଟି ସେଣ୍ଟର ଅଛି ସେଇଟା that is not sufficient. ଆମେ ବର୍ତ୍ତମାନ ଯେତିକି ଷ୍ଟେଟ୍ ହାଇୱେ ଅଛି ଏବଂ ଯେତିକି ଏକ୍ସପ୍ରେସ୍ we ନୂଆ ବି ତିଆରି ହେବ, ସେ ସବୁଗୁଡ଼ିକ NH ଠୁ ଆରମ୍ଭ କରିକି NH, state highway ଏବଂ ଏକ୍ସପ୍ରେସ୍ we ଯେତିକି ତିଆରି ହେବ, ସବୁଗୁଡ଼ାକରେ ପ୍ରତି 50 କିଲୋମିଟର ବ୍ୟବଧାନରେ wayside amenity centre full fledged operation ସହିତ, ଯେଉଁଥିରେ କି ରେଷ୍ଟ ରୁମ୍ଠୁ ଆରମ୍ଭ କରିକି ସେଠି ଆପଣଙ୍କର ଯେଉଁ ଫୁଡ଼୍ କୋର୍ଟ ଏବଂ ଚାର୍ଜିଂ ଷ୍ଟେସନ୍, ଏ ସମସ୍ତ ବ୍ୟବସ୍ଥା ଥାଇକି, ସଫିସିଏଣ୍ଟ ପାର୍କିଂ ସ୍ପେସ୍ ଥାଇକି ସେଗୁଡ଼ିକ ଭଲ ସ୍କେଲରେ ଆମେ ତିଆରି କରିବାର ଯୋଜନା କରିଛୁ। ଷ୍ଟେଟ୍ ହାଇୱେ ଅଥରିଟିରେ ବି ସେ ପ୍ରୋଭିଜନିଂ ବି ସେଇଭଳିଆ ରଖାଯାଇଛି ୱେସାଇଡ୍ ଆମେନିଟି ସେଣ୍ଟର ପାଇଁ। ତାକୁ ଆମେ ଫୁଲ୍ ଫ୍ଲେଜେଡ୍ କରିବୁ ଏବଂ ଆସନ୍ତା 2 ବର୍ଷ ଭିତରେ ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ ଯେତିକି ରାସ୍ତା ଯିବ, ମେଜର ରାସ୍ତା ସବୁଗୁଡ଼ିକର ସାଇଡ଼୍ରେ ୱେସାଇଡ୍ ଆମେନିଟି ସେଣ୍ଟର କରିବାର ପ୍ରକ୍ରିୟା ଆମେ ସାରିବୁ।
ଲମତାପୁଟରୁ ଜଗଜ୍ଜୀବନ କଛିମ, ଝରିଗାଁରୁ ତ୍ରିନାଥ ଧରୁଆ, ବଣେଇରୁ ରଞ୍ଜିତ ଚୌଧୁରୀ, ଯାଜପୁରରୁ ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।